ଆରେ ନାଇଁ ନାଇଁ, କଥା କଣ କି 8 ବର୍ଷ ହେଲା ମୋର କିଛି ହଉନି।
8 ବର୍ଷ ହେଲା ହଉନି? ଶଳା ଲଙ୍ଗଳ ମୁନରେ ଗାଢ଼ ନଥିବ, ନହେଲେ ଶଳା ପଥୁରିଆ ମାଟି ହେଇଯିବ। ଶଳା ଫସଲ ଅମଳ ହବ କେମିତି?
ନାଇଁ ନାଇଁ ନାଇଁ,
ବାବା କଣ କରିବେ?
ଆରେ ବାବା ଚାହିଁଲେ ମୋର ସବୁ ହବ।
ବାବା ଚାହିଁଲେ ହବ? ଶଳା ଆମେ ଚାହିଁଲେ ହବନି? ଶଳା ଆମକୁ ଥରେ ଚାନ୍ସ ଦେଇ ଦେଖ, ଏକାଥର ଡବଲ ଫସଲ ଅମଳ କରିବାର ଚାନ୍ସ।
ଆରେ ନାଇଁ ନାଇଁ ନାଇଁ, ମୋ ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ହିଁ ଜନ୍ମ କରିବି। ହଁ।
ଓ ବୋପା! ଶଳା ବାବାଙ୍କ ବିଭୂତି କଣ ଦରକାର? ଶଳା ମତେ କହିଲେ ମୁଁ ବି ବିଭୂତି ନେଇକି ଯିବି। ଶଳା ମୁଁ ନେଇଗଲେ ତମେ ଗ୍ଲାସରେ ଚୁପଚାପ ଢାକ ଢାକ କରି ଗୋଳେଇକି ପିଇଦବ। ଏକାଥର 9 ମାସ ପରେ ଦେଖିବ ବିଭୂତି ପୁତ୍ର ଜନ୍ମ ଗ୍ରହଣ କରିବ।
ଗଲା, ମୁଁ ପରା ଆସିଗଲିଣି।
ଏ, ଆସିଗଲଣି।
ଏଇଠି ତମେ ତ ବାବା ନୁହଁ, ତମେ ତାହେଲେ କିଏ?
ମୁଁ ବାବାଙ୍କର ପିଏ। ବାବାଙ୍କ ସିକ୍ରେଟରେ କୁକୁଡ଼ା ମାଉଁସ ସହିତ ଏ ବିଦେଶୀ ମଦ, ଆଉ ବାବାଙ୍କର ସିକ୍ରେଟ କଳା ବଜାରୀର କଥାବାର୍ତ୍ତା କରେ। ଆଉ ଚିକେନ କଷା କଲା ପରେ ବାବାଙ୍କୁ ଦିଏ। ଯାହା ଟିକେ ବଳେ ତାକୁ ବିଭୂତି ଭାବେ ପାଦୁକା କରି।
ତା ମାନେ ବାବା।
ତୋର ତ ଖାଲି କଣ ହେଇଯାଉଛି। ଭାଇମାନେ।
ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ।
ଶରୀର ଦେଖ, ଜିନିଷ ଦେଖ, ଆତ୍ମା ଦେଖ। ମାନ୍ୟବର, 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 ଆପଣମାନେ ସମସ୍ତେ ବସି ପଡ଼ନ୍ତୁ। ମାନ୍ୟବର, ଆମେ ବି ଟିକେ ବସିବୁ। ମାନ୍ୟବର, ଆମେ ଆଜି ସବୁ ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ୍, ଲଭ୍, ଲଭ୍। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପ ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ ଆଉ ପୁଅ ଝିଅକୁ ମାନେ ଭଲ ପାଆନ୍ତି, I mean love କରନ୍ତି, ମାନେ ଲଭ୍ କରନ୍ତି।
ମୁଁ ସବୁବେଳେ କହେ ମାନ୍ୟବର, ଆମ ଆଶ୍ରମରେ ସମସ୍ତ ସଦସ୍ୟଙ୍କୁ ଏମିତି ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ। I mean love କରନ୍ତୁ ମାନ୍ୟବର, ଲଭ୍ କରନ୍ତୁ। ଲଭ୍ କରିବା ଖରାପ କଥା ନୁହେଁ ମାନ୍ୟବର, ଖରାପ କଥା ନୁହେଁ। ନମସ୍କାର।
ବାବା, ଏ ସ୍ୱାମୀ 8 ବର୍ଷ ହେଲାଣି ସନ୍ତାନଟିଏ ନାହିଁ, ହେଲେ ପୁତ୍ର ନିମନ୍ତେ ଅଭିଳାଷରେ ଆପଣ କତିକି ଆସିଛନ୍ତି ବାବା।
ଆସ ଆସ ଆସ।
ମୁଁ ବାବାଙ୍କୁ ଟିକେ ମୁଣ୍ଡିଆ ମାର।
ଓମ୍ ହ୍ରିଂ କ୍ରିଂ ଶ୍ରୀଂ ତାରୁ ମାରୁ ତାରୁ ଜେସିବି।
ଓହୋ, କଥା ଟିକେ ଶୁଣ। ବାବା ସେ କଥା କହୁନାହାନ୍ତି ଲୋ। ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଆଣ୍ଠୁ କତି ଉପରକୁ ଡ୍ରେସ ଆଉ ଏ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ଚଳିବ। ଏ ଶାଢୀ ଚୁଡ଼ି ଏସବୁ କାମ ନୁହଁ।
ଏଇ କଥା।
ହଁ। ଯାଅ ବାବାଙ୍କର।
ଆସ ଆସ, ପାଖକୁ ଆସ। ଓମ୍ କ୍ରୁଡୁ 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 କ୍ରୁଚ କ୍ରୁଚ।
ବାବା,
ଆସୁନି ହେଲା।
କିଛି ହବନି ଲୋ ମା, ଖାଲି ଅର୍ଥକୁ ତମେ ଅନର୍ଥ କରୁଛ, ବୁଝିଲ?
ଖୋଲିବା ବେଳେ କହୁଛନ୍ତି।
ବାବା କହୁଛନ୍ତି ତମେ ଏମିତି ଦୂରରେ ଠିଆ ହେଲେ, ଆହା, ଗରୁଡ଼ ତମକୁ କୁଣ୍ଢେଇକିରି ଜଗନ୍ନାଥଙ୍କ ଦର୍ଶନ କଲା ଭଳି ବାବାକୁ ତମେ କୁଣ୍ଢେଇ କୁଣ୍ଢେଇ କୁଣ୍ଢେଇ
ଏଇ କଥା ତ।
ହଁ।
ଆଉ ଖୋଲିବା କଥା କହିବନି?
ନାଇଁ ନାଇଁ,
ର ର ର।
ପୁଅ, ବାବାଙ୍କ ଆଙ୍ଗୁଳିରେ ଏମିତି ଦୂରରେ ଠିଆ ହେଲେ ହବନି ଲୋ।
ଆଉ ତାପରେ କଣ କରିବି? ଭଲା କହୁନ।
ବାବା କହିଲେ ଏମିତି ଦୂରରେ ଠିଆ ହେଲେ
ହଁ, କଣ କହିଲେ? ହଁ।
ମୁନି ସୃଷ୍ଟି କୋଉଠି କରିବ? ହଁ, ବାବାଙ୍କ ଆଣ୍ଠୁଆ କପାଳ ଧରି ଗୁରୁଣ୍ଡି ଗୁରୁଣ୍ଡି ହେଇ ବାବା ଚାରିପଟେ।
ଭଲା ଗୋଟାଏ କଥାକୁ ଘୋଟାଇ କଣ କହୁଛ?
କଣ?
କହୁନ, ମୁଁ ଯାଇ ବାବାଙ୍କ ପାଖରେ ବସିବି, ବାବା ଗୁରୁଣ୍ଡି ଗୁରୁଣ୍ଡିକି ଆସିବେ।
ନା ବାବା, ତମେ ମା ଦୋଷ